ରଖିଦେବ ଗାଡ଼ି ଆଉ ସେଇଠୁ ଚାଲିବନି। ସୋ ଆମେ ଯେମିତି ମୁଁ ଆଜି ଭୋଗୁଛି, ଭଦ୍ରକ ଷ୍ଟେସନରୁ ଦୁଇଟି ଷ୍ଟେସନ ପଛକୁ ଯାହାକି ମୁଁ ରହିଯାଇଛି ଆଉ ଟୋଟାଲ ହିଁ ମାନେ ଗଡ଼ୁ ହିଁ ନାହିଁ ଆଜି। ନାଇଟ୍ ଜର୍ଣ୍ଣିରେ ଏଇ ପ୍ରୋବ୍ଲେମ୍, ରାତି 10ଟା ଯାଏଁ ବି ରହିପାରିବ। ସୋ ଗାଇଜ୍, ଟ୍ରେନ୍ ଏଇଠି ରହିଯାଇଛି ଆଉ ମାନେ ଯାଉନି। ଡିଏମ୍ ଟ୍ରେନ୍ ହିଁ ସେମିତି ୟାର। ଆଉ ଏଇଠୁ ଆଉ ଚାଲିବାର ନାଁ କ'ଣ ଧରୁନି ଶଳା, ପୁରା ବେକାର। ଆଜି ବସ୍ରେ ପଳେଇ ଆସିଥିଲେ ବହୁତ ବଢ଼ିଆ ହେଇଥାନ୍ତା। କେତେ ସମୟ ରଖିବ କେଜାଣି, ଭଗବାନ ହିଁ ଜାଣିଛନ୍ତି। ଲାଇନ୍ କ୍ଲିୟର ନାହିଁ ବୋଲି ଟ୍ରେନ୍ଟା ଛାଡ଼ୁନି ୟାର। ଖେଳୁନ ଆଉ। ଆସିଛି। ସୋ ଗାଇଜ୍, ଟ୍ରେନ୍ରୁ ଏବେ ଭଦ୍ରକରେ ମୁଁ ଆସି ପହଞ୍ଚିଗଲି। ସୋ ଆଜିର ସଫରଟା ବହୁତ ବେକାର ଥିଲା ୟାର। ମାନେ ଟ୍ରେନ୍ଟି ରହି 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 ଆଇଲା। ମୁଁ 6ଟା ବେଳେ ଗାଡ଼ି ଚଢ଼ିଲି। ସୋ ସଫରଟା ଆଜି ବହୁତ ବେକାର ଥିଲା ୟାର। ଏମିତି ସଫର ମୋ ଲାଇଫ୍ରେ ବି କେବେ ହେଇନଥିଲା। ବହୁତ ଘଣ୍ଟା, ମାନେ ମିନିମମ୍ 3 6-7 ଘଣ୍ଟା ଭଳି ଲାଗିଗଲା ସଫର, ମାନେ ଭୁବନେଶ୍ୱର ଟୁ ଭଦ୍ରକ। ଗାଡ଼ି ଖରା, ଲାଇନ୍ ଖରାପ ପାଇଁ ବହୁତ ପ୍ରୋବ୍ଲେମ୍ ଆଜି ଭୋଗିବାକୁ ପଡ଼ିଲା। ସୋ ଲଭ୍ you. ଯାହାକୁ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ।